ସୁନ୍ଦର ରୂପକୁ ଦେଖିକି ଆମକୁ କିଛି କହିବାକୁ ଇଚ୍ଛା ହଉଛି ଲୋ।
କଣ ଲୋ?
ହେଲେ ଅପା, ତମେ ରାଗିବନି ନା?
କାହିଁକି ରାଗିବି ଯେ?
ସତରେ ରାଗିବନି?
ନାଇଁ ନାଇଁ।
ହେଲେ ସାଙ୍ଗମାନେ, ଚାଲଲେ ଚାଲ, ଆମ ଅପାକୁ କହିଦବା ମା।
କହିଦଉନ ଯେ।
ଏ ଅପା, ଏ ଲାଲ ମିରିଚା ପତଲ ଖଟା ବସି ପଖାଲ ଚଟନି, ଲାଲ ମିରିଚା ପତଲ ଖଟା ବସି ପଖାଲ ଚଟନି, ନାଇଁ ତ ଖବା ତିର୍ଛି ନଜର ସବୁ ହେବେ ନା ଝଟନି। ଦିନ ଦିନ କେ ବଦଲି ଗଲା, ଏଡ଼କି ସୁନ୍ଦର ହେଲା, ଚେହେରା ତୁମ ଦେଖି କରି ହେବେ ନା ପାଗଲ। ଦିନ ଦିନ କେ ବଦଲି ଗଲା, ଏଡ଼କି ସୁନ୍ଦର ହେଲା, ଚେହେରା ତୁମ ଦେଖି କରି ହେବେ ନା ପାଗଲ। ଏ ଦିଶୁଛ ଯେ ସୁନ୍ଦର, ଚୁମି ଦେବେ ଭମର ସଜନୀ ଗୋ, ଚୁମି ଦେବେ ଭମର, ଚୁମି ଦେବେ ଭମର ସଜନୀ ଗୋ, ଚୁମି ଦେବେ ଭମର।
ଆଲେ।
ହଁ।
ହେଲା ବେଲା ହେଲା। ଆଲେ ସଖୀ।
ହେଲେ ଅପା।
ମୁଁ ତ ମନ୍ତ୍ରୀଙ୍କ ଝିଅ।
ଆହୁରି ବି କିଛି ଅଛି ମା।
ଆହୁରି କିଛି ଅଛି?
ହଁ।
ତାହେଲେ କହିଦଉନି ଯେ।
ଏ ଅପା, ମନ ରାଜା ଆସିଯିବେ, ଚିନ୍ତା ନାଇଁ କର, କେଡ଼େ ଲାଡ଼େ ଗେଲେ ସତେ ଟାଣି ନେବେ କୋଲ। ମନ ରାଜା ଆସିଯିବେ, ଚିନ୍ତା ନାଇଁ କର, କେଡ଼େ ଲାଡ଼େ ଗେଲେ ସତେ ଟାଣି ନେବେ କୋଲ। ବୁଡ଼ି ବୁଡ଼ି କରି ତମେ ପିଉଛ ପାନି, ମନର ବେପାର ତମର ସତେ ହେଲା ନ ଜାନି। ବୁଡ଼ି ବୁଡ଼ି କରି ତମେ ପିଉଛ ପାନି, ମନର ବେପାର ତମର ସତେ ହେଲା ନ ଜାନି। ଏ ଦିଶୁଛ ଯେ ସୁନ୍ଦର, ଚୁମି ଦେବେ ଭମର ସଜନୀ ଗୋ, ଚୁମି ଦେବେ ଭମର, ଚୁମି ଦେବେ ଭମର ସଜନୀ ଗୋ, ଚୁମି ଦେବେ ଭମର।
ଆଲେ, ହଁ, ହେଲା ବାବା ହେଲା। ଏଇ ସୁକୁମାଳ ତନୁମନ ଯୌବନ ମୋର ଭାର ଆଉ ନ ପାରିବି ସମ୍ଭାଳି। ଆଲେ ସଖୀ, ମୁଁ ତ ମନ୍ତ୍ରୀଙ୍କ ଝିଅ ହୋଇ ସବୁ ସୁଖ ପାଇଛି, ହେଲେ ଜାଣିଛୁ ନା?
ହଁ। ହଁ।
ମୁଁ ଏପର୍ଯ୍ୟନ୍ତ ଯୌବନର ସ୍ୱାଦ ଚାଖିନି ଲୋ ବଉଳ।
ସତରେ କିଲୋ?
ଏ ହ୍ୟାଲୋ, ସତରେ କେମିତିକା ଜୀବନ ସାଥୀ ମୋ ଭାଗ୍ୟରେ ମିଳିବ କି ଜାଣି, ମୁଁ କିଛି ବୁଝିପାରେ ନା।
ହଁ।
ଆଲେ ସଖୀ।
ହଁ।
ଫୁଲ ଫୁଟିଥିଲେ କି ଲାଭ ଲୋ ସଖୀ, ଯଦି ସେ ଫୁଲକୁ ଭ୍ରମର ନ ଚୁମ୍ବିବ? ଏ।
ହଁ।
ଯଦି ନ ବସିଲେ ଭ୍ରମର, ଥିଲା ଭଲ ସଖୀ ଯଦି ନ ବସିଲେ ଭ୍ରମର। ଉଡ଼ିଲା ଫଗୁଣ ଲାଗେ ଫିକା ଫିକା, ଆଜି ଶ୍ରାବଣୀ ଲାଗେ ଏକା ଏକା। ଫୁଲେଇ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର। ହେଲା ଭଲ ସଖୀ ଯଦି ନ ବସିଲେ ଭ୍ରମର, ହେଲା ଭଲ ସଖୀ ଯଦି ନ ବସିଲେ ଭ୍ରମର। ଆଲେ ସଙ୍ଗାତି, ଗତ ରାତିରେ ମୁଁ ସପନ ଦେଖିଲି ଯା ସଖୀ ଲୋ ଶୁଣ, କୋଲେ ବସି ଦେଲେ ଚୁମ୍ବନ, ସେ ବେଲୁ ସ୍ଥିର ମୋ ମନ। ଦେହ ଡରୁଥିଲା, ମନ ଡରୁଥିଲା, ଛାତିରେ ଜୁଟେଇଲୋ ହାତ ବାଜିଗଲା, ପ୍ରେମରେ ମୁଁ ଭିଜିଗଲି। ରୋହିତର ପ୍ରଚାର ହେଲା ଭଲ ସଖୀ ଯଦି ନ ବସିଲେ ଭ୍ରମର, ହେଲା ଭଲ ସଖୀ ଯଦି ନ ବସିଲେ ଭ୍ରମର। ଉଡ଼ିଲା ଫଗୁଣ ଲାଗେ ଫିକା ଫିକା, ଆଜି ଶ୍ରାବଣୀ ଲାଗେ ଏକା ଏକା। ଫୁଲେଇ ମୁଁ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର। ହେଲା ଭଲ ସଖୀ ଯଦି ନ ବସିଲେ ଭ୍ରମର, ହେଲା ଭଲ ସଖୀ ଯଦି ନ ବସିଲେ ଭ୍ରମର। ଆଲେ ସଖୀ,
ହଁ।
ହେଲା ବାବା ହେଲା, ମୁଁ ତମମାନଙ୍କୁ କିଛି କହିପାରୁନି ସଖୀ। ତେବେ ଆମ ସମସ୍ତେ ଚାଲ ଏଠାରୁ ଶୀଘ୍ର ଯିବା, ବାପାଙ୍କ ଅନୁମତି ମାଗି ଆମେ ସମସ୍ତେ ଫୁଲ ଉଦ୍ୟାନକୁ ବୁଲିବା ସଖୀ।
ତାହେଲେ ଠିକ, ତାହେଲେ ଠିକ ଅଛି ଲୋ ଅପା।
ଏ ଆସନ୍ତା ପ୍ରଭାତରେ ଆମେ ସମସ୍ତେ ବୁଲିଯିବା ଲୋ, ଯିବା ନା?
ହଁ।
ନା କଣ କହୁଛୁ ଲୋ?
ହଁ, ଯିବା ଲୋ ଅପା।
ତାହେଲେ ଠିକ ଅଛି, ଯିବା।